ମହାନଦୀ, ବ୍ରାହ୍ମଣୀ, ବୈତରଣୀରେ ବନ୍ୟା ଯୋଗୁଁ ରାଜ୍ୟର 20ଟି ଜିଲ୍ଲା ପ୍ରଭାବିତ। ବିଶେଷ କରି କଟକ, ଯାଜପୁର, ଜଗତସିଂହପୁର, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ାରେ ସ୍ଥିତି ବେଶ ଗମ୍ଭୀର ରହିଛି। ବନ୍ୟା ଯୋଗୁଁ 32ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଗାଁ ଗଣ୍ଡା ବୁଡ଼ିଛି। କେଉଁଠି ଚାଷ ଜମି ତ ଆଉ କେଉଁଠି ନଦୀ, ତାହା ଏବେ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି।
ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଚାରିଆଡ଼େ କେବଳ ପାଣି ଆଉ ପାଣି। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା, ଡେରାବିଶ, ପଟ୍ଟାମୁଣ୍ଡାଇ, ଗରଦପୁର, ବାର୍ସାଘାଇ ବ୍ଲକର ନଦୀ କୂଳବର୍ତ୍ତୀ ଗାଁଗୁଡ଼ିକରେ ବନ୍ୟା ପାଣି ପଶିଛି। ମହାନଦୀ ଶାଖା ପାଇକା, ଲୁଣା ଓ ଚିତ୍ରୋତ୍ପଳା ସହିତ ବିରୂପା ବ୍ରାହ୍ମଣୀ ନଦୀ କୂଳିଆ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଦେଖନ୍ତୁ, ଏ ହେଉଛି ଡ୍ରୋନ୍ କ୍ୟାମେରାରୁ ନିଆଯାଇଥିବା ଭିଜୁଆଲ। ଗାଁଗୁଡ଼ିକରେ କିଭଳି ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଗାଁଗୁଡ଼ିକ ପୁରା ବୁଡ଼ି ରହିଛି ବନ୍ୟା ଜଳରେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ 3600 ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। 1200 ଲୋକଙ୍କୁ ରନ୍ଧା ଖାଦ୍ୟ, 2600 ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇଛି ପ୍ରଶାସନ। ସେହିପରି ଉଦ୍ଧାର ଓ ରିଲିଫ କାର୍ଯ୍ୟରେ 220ଟି ବୋଟ୍ ନିୟୋଜିତ ଅଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ବୁରୁସାହି ନିକଟ ବୃତ୍ତଙ୍ଗ ନଦୀରେ ଗାଧୋଉଥିବା ବେଳେ 3 ଜଣ ଝିଅ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁରରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ବରୀରେ 2 ଜଣ ଏବଂ ଧର୍ମଶାଳାରୁ ଜଣେ ଅଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ 24ଟି ଘାଇ ଯୋଗୁଁ ଅନେକ ଗାଁ ଜଳମଗ୍ନ ହୋଇଛି। ନଦୀ କୂଳିଆ ଲୋକେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆଉ ଏ ହେଉଛି ନୟାଗଡ଼ ଗଣିଆ ଓ ଖଣ୍ଡପଡ଼ା ବ୍ଲକର ଦୃଶ୍ୟ। ଗଣିଆ ବ୍ଲକର ବଡ଼ସିଲିଗା ରାସ୍ତାର ବିଭିନ୍ନ ସ୍ଥାନରେ 6 ଫୁଟରୁ 8 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ଫଳରେ ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା ପଞ୍ଚାୟତର 30ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ହେଉଛି ଜଗତସିଂହପୁର କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ଅଞ୍ଚଳର ଦୃଶ୍ୟ। ମହାନଦୀରେ ବନ୍ୟା ଯୋଗୁଁ ଏଠାରେ 30ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଗାଁରେ ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି, ଆଉ କିଛି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। କଟକ ଜିଲ୍ଲା ବାଙ୍କିରୁ ବୈଦେଶ୍ୱର ଓ କଳାପଥରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ସ୍ଥାନୀୟ ଚନ୍ଦପା ସେତୁ ଉପରେ 10 ଫୁଟର ପାଣି ଚାଲୁଥିବାର ଦେଖିବାକୁ ମିଳିଛି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରର ଗର୍ଭଗୃହ ମଧ୍ୟରେ 10 ଫୁଟରୁ ଅଧିକ ଚାଲିଛି।
ବର୍ତ୍ତମାନ ସୁଦ୍ଧା କୌଣସି ନଦୀର ଆମର ଯେଉଁ ଏମ୍ବାକମେଣ୍ଟ ଅଛି, ମହାନଦୀ, ଦେବୀ ଆଉ ପାଇକା, କୌଣସି ନଈର ବର୍ତ୍ତମାନ ସୁଦ୍ଧା ବ୍ରିଜ୍ ହେଇନି। ସେଇଟା ଆମ ଜଗତସିଂହପୁର ଜିଲ୍ଲାର ସବୁଠୁ ଭଲ ଖବର। ଆଉ ଯାହା ମୋତେ ଲାଗୁଛି ଯେ ଆମର ଯାହା ପ୍ରକାର ଆରେଞ୍ଜମେଣ୍ଟ ଅଛି, ତେଣୁ ଯେଉଁ ଗୋଟେ ଦୁଇଟା ଜାଗାରେ ଆମର ପାଣି ଥିଲା, ସେଠି ଆମର ସାଣ୍ଡ ପ୍ୟାକିଂ ହେଇଛି। ତେଣୁ ଆମର କୌଣସି ବ୍ରିଜ୍ ହେବ ନାହିଁ ବୋଲି ମୁଁ ଭାବୁଛି। ସମସ୍ତେ ତତ୍ପର ଅଛନ୍ତି।
ଭାର୍ଗବୀ ନଦୀର ବନ୍ୟା ଜଳ ଖୋର୍ଦ୍ଧା ବାଲିପାଟଣା ଅଚ୍ୟୁତପୁର କାଜ ଦେଇ ନିଷ୍କାସିତ ହେଉଛି। ଫଳରେ ଧନୁଆରେ ଆସିଛି ବନ୍ୟା। ବାଲିପାଟଣାର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବାଲିପାଟଣା ବ୍ଲକର ପମ୍ପାଲୋ, କୁରୁପୁର, ରାଜସ, ଆଳିସି ଶାସନ, ବାଲିଅନ୍ତା ବ୍ଲକର ଝିଇଁଟି ଗାଁର ଶହ ଶହ ହେକ୍ଟର ଚାଷ ଜମିରେ ଅଣ୍ଟାଏ ଲେଖାଏଁ ବନ୍ୟା ଜଳ ପ୍ରବେଶ କରିଛି। 4 ଦିନ ଧରି ଛତିଶଗଡ଼ ଓ ଏହାର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବରଗଡ଼ ଆମ୍ବଭନା, ଚିଖିଲି, ଘୁଗୁରାପାଲି, ଅନ୍ତାରଡ଼ିଓ, ବେନିଆପାଲି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ପ୍ରଭାବିତ ଲୋକଙ୍କୁ ଗଣ୍ଠିଆପାଲି ସ୍ଥିତ ସ୍କୁଲ ଘରକୁ ସ୍ଥାନାନ୍ତର କରାଯାଇଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ସେହିଭଳି ସୋନପୁରର ତଳି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଜିଲ୍ଲାର ମୁଣ୍ଡଘାଟଠାରେ ଥିବା କୁଲଥିଜୋର ବ୍ରିଜ ଉପରେ 8 ଫୁଟର ପାଣି ଚାଲୁଛି। Bureau report, news 7।